ଦୁର୍ଗମ ଅଞ୍ଚଳରେ ଶିକ୍ଷାବ୍ୟବସ୍ଥାର ବିକଳ ଚିତ୍ର। ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟିଏ ଶିକ୍ଷକରେ ସବୁ ଦାୟିତ୍ୱ। ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ବନ୍ଦ ହୋଇଯାଉଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଓ କାହିଁକି ନୀରବ? ଦର୍ଶକ ବନ୍ଧୁ, ଦୁର୍ଗମ ଅଞ୍ଚଳର ଶିକ୍ଷାବ୍ୟବସ୍ଥାର ଏ ହେଉଛି ବିକଳ ଚିତ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତ ଅଧୀନସ୍ଥ ବନ ପାହାଡ଼ ଘେରା ଲଖନାପଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ସାମ୍ନାକୁ ଆସିଛି। ଏ ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଜଣେ ଶିକ୍ଷକ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏ ସ୍କୁଲରେ ଦୁଇଟି ବିଦ୍ୟାଳୟ କୋଠରୀ ରହିଛି। ଗୋଟିଏ କୋଠରୀରେ ପାଠ ପଢ଼ା ଯାଉଥିବା ବେଳେ ଅନ୍ୟ ଏକ କୋଠରୀରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ଦେଖିବାକୁ ମିଳିଛି। ସେ ସ୍କୁଲର ଜଣେ ମାତ୍ର ଶିକ୍ଷକ ବିଶିକେଶ ନାୟକ ଅଛନ୍ତି ଏବଂ ଶିକ୍ଷକ ଜଣକ ମଧ୍ୟାହ୍ନ ଭୋଜନ ସରିବା ପରେ ସ୍କୁଲ ବନ୍ଦ କରିଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାର ହଜାର ହଜାର ଟଙ୍କା ଦରମା ଦେଇ ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନିୟୋଜିତ କରିଛନ୍ତି। ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେ ନେଇ ସରକାର ସମସ୍ତ ବ୍ୟବସ୍ଥା କରୁଥିବା ବେଳେ କିଛି ଶିକ୍ଷକ ପାଇଁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରଙ୍କ ବ୍ୟବସ୍ଥା ଠିକ୍ ଭାବେ ଶିକ୍ଷକମାନେ କାର୍ଯ୍ୟକାରୀ ନ କରିବା ଏବଂ ଠିକ୍ ଭାବେ ପାଠ ନ ପଢ଼ାଇବା ହେତୁ ଶିକ୍ଷକମାନେ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଇଥିବା ଦେଖିବାକୁ ମିଳୁଛି। ଆମେ ଆଜି ସ୍କୁଲକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଶିକ୍ଷକ ସ୍କୁଲ ପରିସରରେ ଗାଢ଼ ନିଦ୍ରାରେ ଶୋଇଥିବା ବେଳେ ଛାତ୍ରଛାତ୍ରୀମାନେ ବାହାରେ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେହି ଶିକ୍ଷକଙ୍କୁ ଆମେ ସ୍କୁଲ ସମୟରେ କାହିଁକି ଶୋଇଛନ୍ତି ପଚାରିବାରୁ ସେ ବିଓଙ୍କୁ ଯାଇ ପଚାର ବୋଲି କହିଥିଲେ। ଶିକ୍ଷକଙ୍କ ଏପରି ମନ୍ତବ୍ୟ ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ଶିକ୍ଷକ ପଦବୀ ପାଇଁ ଅଭିଯୋଗ କରିଥିଲେ ସୁଦ୍ଧା ବିଓ ତପନ ମାଝୀ କାହିଁକି ନୀରବ ରହିଛନ୍ତି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଜୁନାଗଡ଼ ବିଓ ତପନ ମାଝୀଙ୍କୁ ପଚାରିବାରୁ ଏ ଘଟଣା ଉପରେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
ହଉ, ଏ ଉପରେ ତ ଆପଣମାନେ ଅଭିଯୋଗ ଆଣିଛନ୍, ଏ ଉପରେ ମୁଁ CRC ଥ୍ରୁରୁ ମୁଁ ଇନକ୍ୱାରି କରିବି। ଏ ବର୍ଷ ଯେଉଁ ଆମେ ଯାଇଥିଲେ ଭିଜିଟ୍ରେ, ଆମର ଜାନୁଆରୀରେ ଯେଉଁ ପାହାଡ଼, ଯେଉଁ ଆମର ତିନିଟା ସ୍କୁଲ ଅଛି, ବିଜରାଦର, ଲକ୍ଷ୍ମଣପଡ଼ା ଆଉ ବେହେରାଗୁଡ଼ା, ତ ଚାରି ଜଣ ସସ୍ପେଣ୍ଡ ହେଇଥିଲେ। ସେ ଭିତରୁ ଦୁଇ ଜଣଙ୍କୁ ମଧ୍ୟ ଦରମା ବନ୍ଦ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇଟା ବର୍ତ୍ତମାନ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଆମେ ଯାହା ପଦକ୍ଷେପ ନେବାର ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଯେଉଁ କ୍ଲାସରୁମ୍ ଅଛି ସେଗୁଡ଼ା ପାଇଁ ବି ଆମେ ପ୍ରତ୍ୟେକ ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ମାଗନ୍ତି, କାହିଁକିନା ଆମେ ଲିଷ୍ଟ ଦେଉ, କାହିଁକିନା ବ୍ଲକ୍ ସାରା ବହୁତ, ଆପଣମାନେ ମଧ୍ୟ ଜାଣିଛନ୍ତି, ବହୁତ ସ୍କୁଲ ଏମିତି ସ୍କୁଲ ବିଲ୍ଡିଂ ଭଲ ନାହିଁ, ବହୁତ ପାଣି ଗଳେ ଏସବୁ। କିନ୍ତୁ ଆମେ ବ୍ଲକ୍ ସାରା ଏକା ରିପୋର୍ଟ ଦେଲା ପରେ ବ୍ଲକକୁ ଗୋଟେ ଦୁଇଟା ସ୍ୟାଙ୍କସନ୍ ବର୍ଷକୁ ହୁଏ, ସେ ଭିତରେ ତ କିଛି ହେଇପାରୁନି। କିନ୍ତୁ ଆମେ ସବୁବେଳେ ଅଭିଯୋଗ ଏଗୁଡ଼ାକୁ କେମିତି ଶୀଘ୍ର ହେଇପାରିବ, ବିଡ଼ିଓକୁ, କଲେକ୍ଟରକୁ ମଧ୍ୟ ଲେଖିଥିଲି ମୁଁ ଚିଠି ଆକାରରେ। ହଁ, କିଛି ସ୍କୁଲରେ ଆମର ସିଙ୍ଗିଲ୍ ସିଙ୍ଗିଲ୍ ମଧ୍ୟ ଅଛନ୍ତି। ସେଇଟା ତ ପାହାଡ଼ ଉପରେ ତିନିଟା ଅଛି, ଆଉ ମଧ୍ୟ ତଳେ ମଧ୍ୟ ସ୍କୁଲ କିଛି ଅଛି। ସେଇଟା କାହିଁକିନା ମାସକୁ ମାସ ଯେଉଁ ରିଟାୟାର୍ଡ଼ କରିଛନ୍ତି, ତ ଆମର ସେଠି ମ୍ୟାନେଜମେଣ୍ଟ କରିବାରେ ସେଠି ଟିକେ ହେଉଛି, ଯେଉଁଟା ରେସନାଲାଇଜେସନ୍ ମଧ୍ୟ ହେଇପାରୁନି। ସେଥିପାଇଁ ଆମେ ବି ଡେଭଲପମେଣ୍ଟ କରିବାରେ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ସେଇଟା ଯଦି ରେସନାଲାଇଜେସନ୍ ଯଦି ଭଲ ଭାବରେ ପୁରା ଡିଷ୍ଟ୍ରିକ୍ଟ ସାରା କି ବ୍ଲକ୍ ହେବ, ତ ଯେଉଁଠି କିଛି କିଛି ସରପ୍ଲସ୍ ଅଛି, ସେଇ ହିସାବରେ ଦିଆଯିବ। ହଁ, ସେମାନେ ବି ଆସୁଛନ୍ତି, ସିଙ୍ଗଲ୍ ଟିଚର୍ ଅଛି ବୋଲି ଆମେ ବି ଜାଣିଛୁ, ଆମ ପାଖରେ ବି ଡାଟା ଅଛି। କାହିଁକିନା ବହୁତ ଏ ବର୍ଷ 27 ଜଣ ରିଟାୟାର୍ଡ଼ କଲେଣି, କିଛି ଡେଥ୍ ହେଇଗଲାଣି, ତ ସେ ଜାଗା ଯେଉଁ ଶୂନ୍ୟ ସ୍ଥାନ ହେଇଯାଉଛି, ସେ ଜାଗା ପୂରଣ ହେଇପାରୁନି। ତ ସେଥିପାଇଁ ଆମକୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି ଶିକ୍ଷକ ଦେବାରେ।
ଦେଖାଯାଉ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଶିକ୍ଷକଙ୍କ ପ୍ରତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ କୃଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।